ଭିତରକନିକା ହବାଳି ଖଟିରେ ସ୍ଥଳଭାଗ ଛୁଇଁଲା ଭୀଷଣ ବାତ୍ୟା ଦାନା। 110 କିଲୋମିଟର ବେଗରେ ବହିଲା ପବନ। କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ପ୍ରଭାବିତ। ଭାଙ୍ଗିଲା କଚ୍ଚା ଘର, ଉପୁଡ଼ିଲା ଗଛ, ମାଡ଼ିଗଲା ଜୁଆର। କିଛି ଅଞ୍ଚଳ ଜଳବନ୍ଦୀ। ଦୁର୍ବଳ ହୋଇ ବାତ୍ୟାର ରୂପ ନେଲା ଦାନା। ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। କହିଲେ, ଜିରୋ କ୍ୟାଜୁଆଲିଟିରେ ସଫଳ ହୋଇଛୁ। ଦିନ 1 ସୁଦ୍ଧା ରାସ୍ତା ସଫା, ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ଯୋଗାଣ ସ୍ୱାଭାବିକ ହେବ। ସବୁ ବିଭାଗକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। 9 ଜିଲ୍ଲାକୁ ରେଡ୍ ଆଲର୍ଟ, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପ୍ରବଳ ବର୍ଷା ଯୋଗୁଁ ଆକସ୍ମିକ ବନ୍ୟା ଆସିବା ନେଇ ସତର୍କ କଲା ପାଣିପାଗ ବିଭାଗ। ଜଳଭଣ୍ଡାର ସ୍ଥିତି ଉପରେ ରହିଛି ନଜର। ଭୁବନେଶ୍ୱର ବିମାନ ବନ୍ଦରରୁ ସକାଳ 8ଟାରୁ ଉଡ଼ାଣ ସ୍ୱାଭାବିକ। ସକାଳ 9ଟା ଯାଏ ବାତିଲ କରାଯାଇଥିଲା ଉଡ଼ାଣ। ତେବେ ଆଜି ବି 54 ଟ୍ରେନ୍ ବାତିଲ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ରେଳ ଚଳାଚଳ ମନା। ଯାତ୍ରୀଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦେବା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନିର୍ଦ୍ଦେଶ। ପୂର୍ବ ଲଦାଖର ଡେମଚୋକ ଏବଂ ଦେପସାଙ୍ଗରୁ ଭାରତ ଏବଂ ଚୀନ ସେନା ହଟିବା ଆରମ୍ଭ କଲେ। 4 ଦିନ ତଳେ ଏନେଇ ହୋଇଥିଲା ବୁଝାମଣା। ପାଟ୍ରୋଲିଂ ନେଇ ସହମତି। 2020ର ସ୍ଥିତି ବଜାୟ ରଖିବେ ଉଭୟ ଦେଶ।